ଚାଞ୍ଚଲ୍ୟ, ଅଭାବନୀୟ, ଲଜ୍ଜାଜନକ। ପୁଣି ଏକ ଲୋମହର୍ଷଣକାରୀ ଘଟଣା ଦେଶର ରାଜଧାନୀକୁ ଦୋହଲାଇ ଦେଇଛି। ଓଡ଼ିଶାର ଜଣେ ୩୪ ବର୍ଷୀୟ ମହିଳାଙ୍କୁ ଦିଲ୍ଲୀରେ ଦୁଷ୍କର୍ମ କରାଯାଇଥିବାର ଆସିଛି ସାଙ୍ଘାତିକ ଅଭିଯୋଗ। ଦୁଷ୍କର୍ମ ପରେ ସମ୍ପୃକ୍ତ ମହିଳାଙ୍କୁ ସରାଇକାଲେ ଖାନ ଅଞ୍ଚଳରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ପୋଲିସ ତାଙ୍କୁ ରାସ୍ତା କଡ଼ରୁ ଅର୍ଦ୍ଧଚେତନ ଅବସ୍ଥାରେ ଉଦ୍ଧାର କରିଛି। ସମୟ ଭୋର ୩:୩୦। ଏହି ସମୟରେ ରାସ୍ତା କଡ଼ରେ ପଡ଼ି ଜଣେ ମହିଳା ଛଟପଟ ହେଉଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସେହି ବାଟ ଦେଇ ଯାଉଥିବା ଜଣେ ବ୍ୟକ୍ତି। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଏମ୍ସକୁ ନେଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଦିଲ୍ଲୀ ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ମହିଳା ଜଣକ ଓଡ଼ିଶାର। ପ୍ରାୟ ବର୍ଷେ ହେବ ସେ ଦିଲ୍ଲୀରେ ରହିଆସୁଥିବା ପୋଲିସ ସୂଚନା ଦେଇଛି। ସେ ଗ୍ରାଜୁଏଟ୍ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଓଡ଼ିଶାରୁ ଦିଲ୍ଲୀ ଆସିବା ପରେ କଟୱାରିଆ ସରାଇରେ ନିଜର ଜଣେ ବନ୍ଧୁଙ୍କ ପାଖରେ ରହୁଥିଲେ। ହେଲେ କୌଣସି କାରଣରୁ ଅଗଷ୍ଟ ମାସରେ ତାଙ୍କୁ ବନ୍ଧୁଙ୍କ ଘର ଖାଲି କରିବାକୁ କୁହାଯାଇଥିଲା। ଏଥିଯୋଗୁଁ ସେ ଅନେକ ରାତି ଦିଲ୍ଲୀର ରାଜରାସ୍ତାରେ କାଟିଛନ୍ତି। ପୂର୍ବରୁ ଏହି ମହିଳାଙ୍କୁ ଦକ୍ଷିଣ ପୂର୍ବ ଦିଲ୍ଲୀର ଜାମରୋଡପୁରରେ ଦେଖିବାକୁ ମିଳିଥିଲା। ଏହାବାଦ ମହିଳା ଜଣକ କିଶନଗଡ଼ରେ ଥିବା ଏକ ଏଟିଏମ୍ ବୁଥରେ ମଧ୍ୟ ରାତି କାଟିବାର ନଜିର ରହିଛି। ଏବେ ଏମ୍ସରେ ଚିକିତ୍ସିତ ହେଉଥିବା ମହିଳା ଜଣକ ବାରମ୍ବାର ତାଙ୍କ ବୟାନ ବଦଳାଉଛନ୍ତି। ତେଣୁ ପୋଲିସ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିପାରୁନି। ମହିଳା ଜଣକ ତଦନ୍ତରେ ବି ସହାୟତା କରୁନାହାନ୍ତି। ପୋଲିସ ତାଙ୍କ ବାପା ମାଙ୍କୁ ଖବର ଦେଇଛି ଓ ତାଙ୍କ ଉପରେ ନଜର ରଖାଯାଇଛି ବୋଲି ପୋଲିସ ଅଧିକାରୀ କହିଛନ୍ତି। ଅନ୍ୟପଟେ ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ରାସ୍ତା କଡ଼ରେ ଫିଙ୍ଗିଥିବା ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି। ହେଲେ ଏଯାଏଁ ଅଭିଯୁକ୍ତ ସମ୍ପର୍କରେ କିଛି ବି ସୂଚନା ମିଳିନି। Bureau report, Odisha Reporter.